ଓଡ଼ିଆଙ୍କ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଛି ହାଇଦ୍ରାବାଦ ସହର। ନିଜ ଜନ୍ମମାଟି ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରଠାରୁ ହଜାର ହଜାର କିଲୋମିଟର ଦୂର ହାଇଦ୍ରାବାଦ ସହରରେ ରହୁଥିବା ଓଡ଼ିଆମାନଙ୍କ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସହର ଗୋଟାକ। ଶ୍ରାବଣର ଶେଷ ସୋମବାର ଦିନ ବୋଲବମ୍ ଓଡ଼ିଆ ପୂଜା କମିଟି ହାଇଦ୍ରାବାଦ ପକ୍ଷରୁ ଆୟୋଜିତ ହୋଇଥିଲା ବୋଲବମ୍ ଯାତ୍ରା। ସୋମବାର ସକାଳୁ ହାଇଦ୍ରାବାଦ ନରସିଂହ ଥାନା ଗଣ୍ଡିପେଟ ହ୍ରଦ ନିକଟରେ ସମବେତ ହୋଇଥିଲେ ୩୦୦ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତ। ପୂଜାର୍ଚ୍ଚନା ପରେ ଜଳଭାର କାନ୍ଧରେ ଧରି ଖାନାପୁରଠାରୁ ରାଜପଥ ଉପରେ ବୋଲବମ୍ ହର ହର ବମ୍ ଧ୍ୱନି ଦେଇ ଭବ୍ୟ ଶୋଭାଯାତ୍ରାରେ ମଞ୍ଜିଲେଶ୍ୱର ଶୈବପୀଠରେ ପହଞ୍ଚିଥିଲେ। ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ପୋଲିସ ସହାୟତାରେ ଏହି ଶୋଭାଯାତ୍ରା ଆଗକୁ ବଢ଼ି ଚାଲିଥିଲା।
अभी ये 3 साल से चल रहा, अभी आपके साल ग्रैंड कर रहे जैसा है। और क्या है, భక్తి శ్రద్ధలతోటి చేస్తున్నారు और अच्छा करेंगे और सब मिलके करेंगे।
ଏଠି ମିନିମମ୍ ୨୫୦, ୩୦୦ ଲୋକ ଯାଉଛନ୍ତି ବୋଲବମ୍।
ଆଚ୍ଛା, ଇଏ ପରିବେଶ ଦେଖିଲେ କେମିତି ଲାଗୁଛି ମନରେ?
ବହୁତ ଶାନ୍ତି ଶୃଙ୍ଖଳା ଅନୁଭବ ହେଉଛି। ବର୍ତ୍ତମାନ ଆମର ଯେତେକ ବୋଲବମ୍ ଭାଇମାନେ ଭକ୍ତମାନେ ଅଛନ୍ତି, ବହୁତ ଆନନ୍ଦିତ ଉତ୍ସାହିତ କରୁଛନ୍ତି, କାହିଁକିନା ଏଇଭଳିଆ ଭକ୍ତ ଆମକୁ ଦରକାର, କାହିଁକିନା ଏଇ ଶାନ୍ତି ଶୃଙ୍ଖଳାରେ ଆମେ ବର୍ତ୍ତମାନ ଯାଇକିରି
ଓଡ଼ିଶାରେ ବୋଲବମ୍ ଯାଉଛନ୍ତି, ହାଇଦ୍ରାବାଦରେ, ଓଡ଼ିଶାରେ ବୋଲବମ୍ ଯାଉଛନ୍ତି, ହାଇଦ୍ରାବାଦରେ ମଧ୍ୟ ଆପଣ ଯାଉଛନ୍ତି, ଅଲଗା କ'ଣ ଅଛି ଆଜ୍ଞା?
ଓଡ଼ିଶା ହାଇଦ୍ରାବାଦ ଏଠି କିଛି ଫରକ ନାହିଁ। ଯେହେତୁ ଆମର ଏଠି ମାନେ ଲୋକ ରହିକିରି କାମ କରୁଛନ୍ତି, ଆସିଛନ୍ତି କାମ କରିବା ପାଇଁ, ବିଦେଶ ଖଟିବା ପାଇଁ ଆସୁଛନ୍ତି, କାହିଁକିନା ଗାଁରେ ଯେହେତୁ ସୁବିଧା ନାହିଁ, ଆମେ ଗାଁରେ ରହିପାରୁନାହାନ୍ତି। ଆମ ହଜବେଣ୍ଡ ମାନେ ଏଠି ଯେତେବେଳେ ରହୁଛନ୍ତି, ପରିସ୍ଥିତି ବାଧ୍ୟ କରୁଛି ଆମକୁ ରହିବା ପାଇଁ। ହେଲେ ଆମେ କ'ଣ କରିବୁ? ଆମର ତ ବି ଇଚ୍ଛା ଅଛି ନା ବାବାଙ୍କ ପାଖକୁ ଯିବାକୁ, ପାଣି ଢାଳିବାକୁ। ଯେହେତୁ ଗାଁରେ ସମୟ ଆମକୁ ନାହିଁ, ଆମେ ରହିପାରୁନୁ, ଆମେ ଏଇଠି ହାଇଦ୍ରାବାଦରେ ରହିକିରି ସବୁ ଓଡ଼ିଆ ଭାଇମାନେ ମିଶିକିରି ଆମର ପଦଯାତ୍ରା କରୁ।
ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଆମାନଙ୍କ ଏହି ଭବ୍ୟ ବୋଲବମ୍ ଯାତ୍ରା ହାଇଦ୍ରାବାଦବାସୀଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଆମୋଦଦାୟକ ଲାଗୁଥିଲା। ବାହାରକୁ ବାହାରି ଆସି ନିଜ ନିଜ ମୋବାଇଲରେ ଫଟୋ ଉଠାଇବା ସହ ଭିଡ଼ିଓ କରୁଥିବା ଦେଖିବାକୁ ମିଳିଥିଲା। ନିଜ ଜନ୍ମସ୍ଥାନଠାରୁ ବହୁ ଦୂରରେ ଏହି ଓଡ଼ିଆମାନେ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ସଂଗଠନ ଜରିଆରେ ବର୍ଷର ବିଭିନ୍ନ ସମୟରେ ଅଷ୍ଟମ ପ୍ରହରୀ ନାମଯଜ୍ଞ, ମହିମା ଅଲେଖ ଅଖଣ୍ଡ ବ୍ରହ୍ମ ଧ୍ୱନିଯଜ୍ଞ, ଦୁର୍ଗାପୂଜା, ରଥଯାତ୍ରା, ଅନ୍ୟାନ୍ୟ ସାଂସ୍କୃତିକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛନ୍ତି। ୨୦୨୨ ମସିହାରେ ୪ ବର୍ଷ ତଳେ ୩୦ ଜଣ ବୋଲବମ୍ ଭକ୍ତଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ବୋଲବମ୍ ଯାତ୍ରା ଏବେ ୩୦୦ରେ ପହଞ୍ଚିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।